ଦଶମ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ପରୀକ୍ଷା ଦର୍ପଣ ପୁସ୍ତିକାରୁ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଜନନର ସମସ୍ତ 30ଟି ଯାକ multiple choice question answer discussion କରିବା। ତୁମେମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିଦିଅ। ମୁଁ ପରୀକ୍ଷା ପୂର୍ବରୁ ପରୀକ୍ଷା ଦର୍ପଣର ସମସ୍ତ ବିଷୟ କଭର କରିବି। ଆସ ଏବେ ଆରମ୍ଭ କରିବା। 1 ନମ୍ବରଟି ଦେଇଛି, ସମଯୁଗ୍ମନ ଓ ଅସମଯୁଗ୍ମନ କେଉଁ ଜୀବଠାରେ ଦେଖାଯାଏ? ଏରେ ଦେଇଛି ଶୈବାଳ, 2ରେ, ବିରେ ପ୍ରାଣୀ, ସିରେ ଫର୍ନ, ଡିରେ ସାଇକସ୍। ଏହାର ଉତ୍ତର ହେଉଛି ଏ ଶୈବାଳ। ସମଯୁଗ୍ମନ ଓ ଅସମଯୁଗ୍ମନ ଶୈବାଳ ଠାରେ ଦେଖାଯାଏ। 2 ନମ୍ବର ଦେଇଛି, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ଏରେ ଦେଇଛି ଆଦ୍ୟାବସ୍ଥା, ବିରେ ମଧ୍ୟାବସ୍ଥା, ସିରେ ଉତ୍ତରାବସ୍ଥା ଏବଂ ଡିରେ ଅନ୍ତିମାବସ୍ଥା। ଏହାର ଉତ୍ତର ହେଉଛି ବି ମଧ୍ୟାବସ୍ଥା। ସମବିଭାଜନର ମଧ୍ୟାବସ୍ଥା ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। 3 ନମ୍ବର, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? ଏହାର ଉତ୍ତର ହେଉଛି ସି ଉତ୍ତରାବସ୍ଥା। ସମବିଭାଜନର ଉତ୍ତରାବସ୍ଥା ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୋଇଥାଏ। 4 ନମ୍ବର, ସମବିଭାଜନରେ କେଉଁଟି ଦେଖାଯାଏ ନାହିଁ? ଏହାର ଉତ୍ତର ହେଉଛି ସି ଜିନ୍ର ଆଦାନ ପ୍ରଦାନ। ସମବିଭାଜନରେ ଜିନ୍ର ଆଦାନ ପ୍ରଦାନ ଦେଖାଯାଏ ନାହିଁ। 5 ନମ୍ବର ଦେଇଛି, ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10 ହେଲେ ସମବିଭାଜନର ଉତ୍ତରାବସ୍ଥାରେ କୋଷ ମଧ୍ୟରେ କେତୋଟି କ୍ରୋମାଟିଡ୍ ରହିବ? ଏହାର ଉତ୍ତର ହେଉଛି ବି 20। ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10 ହେଲେ ସମବିଭାଜନର ଉତ୍ତରାବସ୍ଥାରେ କୋଷ ମଧ୍ୟରେ 20ଟି କ୍ରୋମାଟିଡ୍ ରହିବ। 6 ନମ୍ବର, ଅର୍ଦ୍ଧବିଭାଜନର କେଉଁ ଉପାବସ୍ଥାରେ ଅପୁଞ୍ଜନ ଦେଖାଯାଏ? ଏହାର ଉତ୍ତର ହେଉଛି ବି ଜାଇଗୋଟିନ୍। ଅର୍ଦ୍ଧବିଭାଜନର ଜାଇଗୋଟିନ୍ ଉପାବସ୍ଥାରେ ଅପୁଞ୍ଜନ ଦେଖାଯାଏ। 7 ନମ୍ବର, ଅର୍ଦ୍ଧବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ବି ପାରାନ୍ତରଣ। ଅର୍ଦ୍ଧବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ ପାରାନ୍ତରଣ କୁହାଯାଏ। 8 ନମ୍ବର, କେଉଁ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମୁଦ୍ରିକା ସଦୃଶ ହୋଇଥାନ୍ତି? ଏହାର ଉତ୍ତର ହେଉଛି ବି ଡାଇଆକାଇନେସିସ୍। ଡାଇଆକାଇନେସିସ୍ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମୁଦ୍ରିକା ସଦୃଶ ହୋଇଥାନ୍ତି। 9 ନମ୍ବରଟି ଦେଇଛି, କେଉଁଟି ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ? ଏହାର ଉତ୍ତର ହେଉଛି ୟୁଲୋଥ୍ରିକସ୍। ୟୁଲୋଥ୍ରିକସ୍ ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ। ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? ଏହାର ଉତ୍ତର ହେଉଛି ଏ କଳିକନ। ଇଷ୍ଟରେ କଳିକନ ପ୍ରକାର ଜନନ ଦେଖାଯାଏ। 11 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟିରେ ଅଙ୍ଗୀୟ ଜନନ ହୁଏ ନାହିଁ? ଏହାର ଉତ୍ତର ହେଉଛି ସି ନଡ଼ିଆ। ନଡ଼ିଆରେ ଅଙ୍ଗୀୟ ଜନନ ଦେଖାଯାଏ ନାହିଁ ବା ହୁଏ ନାହିଁ। ସି 12 ନମ୍ବର, ଅନିଷେକ ଜନନ କେଉଁ ଅପୁଷ୍ପକ ଉଦ୍ଭିଦରେ ଦେଖାଯାଏ? ଏହାର ଉତ୍ତର ହେଉଛି ଏ ଫର୍ନ। ଫର୍ନରେ ଅନିଷେକ ଜନନ ଦେଖାଯାଏ। 13 ନମ୍ବର, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି କାଲସ୍। ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କାଲସ୍ କୁହାଯାଏ। 14 ନମ୍ବର, ଫୁଲର କେଉଁ ଅଂଶରେ ଜାୟକ କୋଷମାନ ରହିଥାନ୍ତି? ଏହାର ଉତ୍ତର ହେଉଛି ଏ ପୁଂକେଶର। ଫୁଲର ପୁଂକେଶର ଅଂଶରେ ଜାୟକ କୋଷମାନ ରହିଥାନ୍ତି। 15 ନମ୍ବର, ଫଳିକାରେ କେଉଁ ଅଂଶଟି ନଥାଏ? ଏହାର ଉତ୍ତର ହେଉଛି ଏ ପରାଗରେଣୁ। ଫଳିକାରେ ପରାଗରେଣୁ ଅଂଶଟି ନଥାଏ। 16 ନମ୍ବର, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ଏହାର ଉତ୍ତର ହେଉଛି ବି 3n। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା 3n ହୋଇଥାଏ। 17 ନମ୍ବର, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଏହାର ଉତ୍ତର ହେଉଛି ବି ଡିମ୍ବାଶୟ। ଉଦ୍ଭିଦର ଡିମ୍ବାଶୟ ବୃଦ୍ଧି ପାଇ ଫଳରେ ପରିଣତ ହୁଏ। 18 ନମ୍ବର ଦେଇଛି, ପ୍ଲାଜମୋଡିୟମର ସ୍ପୋରୋଜଏଟ୍ ଯେଉଁ ବହୁ ବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି ତାକୁ କ'ଣ କୁହାଯାଏ? ତାର ଉତ୍ତର ହେଉଛି ଡି ସାଇଜୋଗୋନି। ପ୍ଲାଜମୋଡିୟମର ସ୍ପୋରୋଜଏଟ୍ ଯେଉଁ ବହୁ ବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରେ ତାକୁ ସାଇଜୋଗୋନି କୁହାଯାଏ। 19 ନମ୍ବର, ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ବି ସ୍ପୋରୁଲେସନ୍। ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ ସ୍ପୋରୁଲେସନ୍ କୁହାଯାଏ। 20 ନମ୍ବର, ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଶେଷରେ କ'ଣ ସୃଷ୍ଟି ହୁଏ? ଏହାର ଉତ୍ତର ହେଉଛି ଡି ଭ୍ରୂଣ। ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଶେଷରେ ଭ୍ରୂଣ ସୃଷ୍ଟି ହୁଏ। 21, ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ଏହାର ଉତ୍ତର ହେଉଛି ବି 2n। ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା 2n ହୋଇଥାଏ। 22 ନମ୍ବର, ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ଅବସ୍ଥା ଶେଷରେ କେତୋଟି ପୋଲାର ବଡି ତିଆରି ହୁଏ? ଏହାର ଉତ୍ତର ହେଉଛି ସି 3ଟି। ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ପ୍ରାବସ୍ଥା ଶେଷରେ 3ଟି ପୋଲାର ବଡି ତିଆରି ହୁଏ। 23 ନମ୍ବର, କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? ଏହାର ଉତ୍ତର ହେଉଛି ଏ ସର୍ଟୋଲି କୋଷ। ସର୍ଟୋଲି କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ। 24 ନମ୍ବର, କେଉଁଟି ପୁରୁଷ ଜନନ ତନ୍ତ୍ରର ଅଂଶ ନୁହେଁ? ଏହାର ଉତ୍ତର ହେଉଛି ସି ଗର୍ଭାଶୟ। ଗର୍ଭାଶୟ ପୁରୁଷ ଜନନ ତନ୍ତ୍ରର ଅଂଶ ନୁହେଁ। 25 ନମ୍ବର ଦେଇଛି, ପରିପକ୍ୱ ଡିମ୍ବାଣୁ କେଉଁଥିରେ ଥାଏ? ଏହାର ଉତ୍ତର ହେଉଛି ସି ଗ୍ରାଫିଆନ୍ ଫଲିକଲ। ପରିପକ୍ୱ ଡିମ୍ବାଣୁ ଗ୍ରାଫିଆନ୍ ଫଲିକଲରେ ଥାଏ। 26, ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ଉତ୍ତର ହେଉଛି ବି ଡିମ୍ବବାହୀ ନଳୀ। ସ୍ତ୍ରୀ ଜନନ ତନ୍ତ୍ରର ଡିମ୍ବବାହୀ ନଳୀରେ ସମାୟନ ଘଟେ। 27 ନମ୍ବର, ବ୍ଲାଷ୍ଟୁଲା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବେ ଲାଗି ରହିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ବି ଅନ୍ତଃରୋପଣ। ବ୍ଲାଷ୍ଟୁଲା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବେ ଲାଗି ରହିବା ପ୍ରକ୍ରିୟାକୁ ଅନ୍ତଃରୋପଣ କୁହାଯାଏ। 28 ନମ୍ବର, କେଉଁଟି ପରିବାର ନିୟୋଜନ ପାଇଁ ବ୍ୟବହୃତ ଅସ୍ଥାୟୀ ପଦ୍ଧତି ନୁହେଁ? ଏହାର ଉତ୍ତର ହେଉଛି ଏ ଟ୍ୟୁବେକ୍ଟୋମି। ଟ୍ୟୁବେକ୍ଟୋମି ପରିବାର ନିୟୋଜନ ପାଇଁ ବ୍ୟବହୃତ ଅସ୍ଥାୟୀ ପଦ୍ଧତି ନୁହେଁ। 29 ନମ୍ବର, ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରୁ କେଉଁ ଶ୍ୱେତ ରକ୍ତ କଣିକାର ସଂଖ୍ୟା ହ୍ରାସ ପାଏ? ଏହାର ଉତ୍ତର ହେଉଛି ଏ ଟି ଲିମ୍ଫୋସାଇଟ୍। ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରୁ ଟି ଲିମ୍ଫୋସାଇଟ୍ ଶ୍ୱେତ ରକ୍ତ କଣିକାର ସଂଖ୍ୟା ହ୍ରାସ ପାଏ। 30 ବା ଶେଷ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏଡ୍ସର ଲକ୍ଷଣ ଅଟେ? ଏହାର ଉତ୍ତର ହେଉଛି ବି ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଭାବ ସଂଲକ୍ଷଣ।
ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଭାବ ସଂଲକ୍ଷଣ। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ତେବେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କର। ତୁମେମାନେ ଯଦି ମୋର ଅନ୍ୟ ଭିଡ଼ିଓ ସବୁ ଦେଖିନାହ, ତେବେ ପରୀକ୍ଷା ପୂର୍ବରୁ ଥରେ ଦେଖିଦିଅ। Thank you. Jay Jagannath.